ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି Secret Knowledge episode number 25, ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନ 25ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ଆଜିର ଆଲୋଚ୍ୟ ବିଷୟବସ୍ତୁ ଶାଶ୍ଵତଙ୍କ ସଙ୍କେତ, The Signals of Eternity, page 48, 48 ପୃଷ୍ଠା। ବହି ଥିବ ଯଦି ଆପଣମାନେ ରେଫର କରିପାରନ୍ତି। ବିଗତ କ୍ଲାସରେ ଆମେ ଦେଖିଥିଲେ ଯାହାକୁ, ତାକୁ ଆମେ ଟିକେ ଖାଲି ଦେଖିଦେବା। A wider consciousness opens then its doors. ଯେତେବେଳେ ଆମେ ଜାଣିଛନ୍ତି ସୋଲ ରିଲିଜ ହେଇଯାଉଛି, ତାପରେ ପରେ ଧୀରେ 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 ଯେତେବେଳେ ସ୍ପିରିଟ ଏକୁଟିଆ ରହୁଛି, ଯେତେବେଳେ ଇନର ଲ୍ୟାମ୍ପଟା ଜଳି ଉଠୁଛି, ଜୀବନର ବାଞ୍ଛିତ ଅତିଥି ମାନେ ସେମାନେ ଯେତେବେଳେ ବାହାରେ ରହିଯାଉଛନ୍ତି, ସେତେବେଳେ ଆତ୍ମା ଏକୁଟିଆ ବସି ସେ ଯୋଉ ଗଲ୍ଫ, ସେ ଗଭୀରତା ସହିତ ବାର୍ତ୍ତାଳାପ କରୁଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆତ୍ମା ବାହାରକୁ ଆସୁଛି, ସେଇ ଗଭୀରତା ସହିତ କଥାବାର୍ତ୍ତା କରୁଛି, ତାପରେ ପରିବର୍ତ୍ତନ କଣ ହଉଛି ତାକୁ ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ, ତାକୁ ଯାହାକୁ ଆପଣଙ୍କୁ ଟିକେ ମନେ ପକେଇ ଦଉଛି। A wider consciousness opens then its doors. ଏକ ବିଶାଳ ଚେତନା, ବ୍ୟାପକ ଚେତନା ତାର ଦ୍ୱାର ସବୁକୁ କଣ କରୁଛି ନା ଉନ୍ମୋଚିତ କରିଦଉଛି, ଖୋଲି ଦଉଛି। Invading from spiritual silences, a ray of the timeless glory stoops a while. Ray of the timeless glory ଆଗରୁ ଆମେ ଦେଖିଛନ୍ତି, ଆଲୋଚନା କରିଛନ୍ତି। ସେ ଧୀରେ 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 କଣ ହଉଛି, ଆଧ୍ୟାତ୍ମିକ ନୀରବ ନିଶ୍ଚଳ ଭୂମିରୁ କାଳାତୀତ ମହିମାର ଏକ ରଶ୍ମି ଜୋରରେ ଅଳ୍ପ ସମୟ ପାଇଁ ଆନତ ହୋଇ ଆସୁଛି। କଣ କରିବା ପାଇଁ? To commune with our ceased illumined clay. Clay ଆମର ଏଇ ଯୋଉ କଳେବର ଆଧାର, ଇଲୁମାଇଣ୍ଡ କ୍ଲେ ଯୋଉଟା କି କଣ କରୁଛି ନା ସିଜ୍ ହେଇଯାଇଛି, ତା ସହିତ ସଂଯୋଗ ସ୍ଥାପନ କରିବା ପାଇଁ। And leave its huge white stamp upon our lives. ଆମ ଜୀବନ ଉପରେ ଏକ ବିଶାଳ ଶୁଭ୍ର ଛାପ ଛାଡ଼ି ଦେଇକରି ଯାଉଛି। ତାକୁ ଆମେ ବିଗତ କ୍ଲାସରେ ଦେଖିଥିଲେ। ତେଣୁ ଏଇଭଳି ଅବସ୍ଥାରେ ଆମେ ଦେଖିବା ଧୀରେ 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 ଗୋଟେ ୱାଇଡର କନସିୟସନେସ୍ ପ୍ରାପ୍ତ ହେଉଛନ୍ତି, ହ୍ୱାଇଟ୍ ସ୍ପିରିଚୁଆଲ ଲାଇଟ୍ ଆସିକରି ପହଞ୍ଚୁଛି। ଆମର ଯୋଉ କ୍ଲେ, ଏ ଶରୀର କଣ ହଉଛି ନା ଧୀରେ ଧୀରେ ଇଲୁମାଇଣ୍ଡ, ଆଲୋକିତ, ଦୀପ୍ତ ହଉଛି, ତା ସହିତ ଯୋଗାଯୋଗ ସ୍ଥାପନ ହଉଛି ଏବଂ ଛାଡ଼ି ଦେଇ ସାରିଲା ପରେ huge stamp upon our life, ଆମ ଜୀବନରେ ଗୋଟିଏ ଶୁଭ୍ର ଛାପ ଛାଡ଼ି ଦେଇକି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଯାହାକୁ ଆଲୋଚନା କରିବା, in the oblivious field of mortal mind. Oblivious field ମାନେ ଭୁଲି ଯାଉଛନ୍ତି, ମଣିଷ ଜୀବନର ଯୋଉ ବିସ୍ମରଣଶୀଳ କ୍ଷେତ୍ର, ତାରି ଭିତରେ କଣ ହଉଛି, ହଠାତ୍ ପରିପ୍ରକାଶ ହଉଛି, ଆତ୍ମପ୍ରକାଶ କରୁଛି। Revealed to the closed prophet eye of trance, eyes of trance. ଯିଏ କଣ କରୁଛି, closed prophet eyes of eyes ଗୁଡା, ଆଖି ଗୁଡା କେମିତି ନା ପ୍ରଫେଟ ଆଇଜ୍, ଯିଏ ତ୍ରିକାଳଜ୍ଞ, ଦେଖିପାରୁଛି, ଭବିଷ୍ୟ ଦୃଷ୍ଟି ଅଛି ଯାହାର, ଯିଏକି ବନ୍ଦ ହେଇକି ରହିଥିଲା, ସେ ବର୍ତ୍ତମାନ କଣ କରୁଛି ନା ଖୋଲି ଯାଉଛି। କିମ୍ବା in some deep internal solitude, deep internal solitude, କିଛି ଗୋଟିଏ ଗଭୀର ଅନ୍ତର୍ମୁଖୀ ନିରବତା ମଧ୍ୟରେ, witnessed by a strange immaterial sense. ଦ୍ରଷ୍ଟା ହଉଛି ସେଠି କିଏ ସେ? ଷ୍ଟ୍ରେଞ୍ଜ ଇମାଟେରିଆଲ ସେନ୍ସ, ଅଜଣା ଏକ ଅଦ୍ଭୁତ ଅତିଭୌତିକ ସୂକ୍ଷ୍ମବୋଧ ସେଠି ପରିପୃଷ୍ଟ କରୁଛି। ସେତିକି ବେଳେ ଦେଖାଯାଉଛି signals of eternity, signals of eternity. ଆମେ ଯୋଉ ସିଗ୍ନାଲ ଦେଉଛୁ, ଟ୍ରେନ୍ ଯାଉଛି ଯେତେବେଳେ ଗୋଟେ ସିଗ୍ନାଲ ପାଉଛୁ, ବସ୍ ଯେତେବେଳେ ଯାଉଛି ସିଗ୍ନାଲ ପାଉଛୁ, ଆମେ ଜୀବନରେ ସବୁବେଳେ ଗୋଟେ ଗୋଟେ ସିଗ୍ନାଲ ପାଉଛେ। କିନ୍ତୁ ଏଠି ଯୋଉ ସିଗ୍ନାଲ ପାଉଛନ୍ତି, ଏ ସିଗ୍ନାଲ ପାଇକିରି ବି କରମଣ୍ଡଳ ଆକ୍ସିଡେଣ୍ଟ ହେଇଗଲା, ଆପଣ ଦେଖୁଛନ୍ତି। ତେଣୁ ଏଠି ସିଗ୍ନାଲର ଅର୍ଥ ହଉଛି, ଏଟା ହଉଛି ଭୌତିକ ମ୍ୟାଟେରିଆଲ କେସରେ ଦେଖୁଛନ୍ତି, ସିଗ୍ନାଲ ଅଛି, ୟେଲୋ ଅଛି, ସେ ଗାଡି ଧରି ଚଲେଇଛି, କିନ୍ତୁ ତାପରେ କଣ କରୁଛି ନା ଆକ୍ସିଡେଣ୍ଟ ହେଇକରି ଶହ ଶହ ଲୋକ ପ୍ରାଣ ବିସର୍ଜନ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତିନି ଚାରିଟା ଆକ୍ସିଡେଣ୍ଟ ସାଙ୍ଗେ ସାଙ୍ଗେ ଖସିଲେଣି, ଆପଣ ଜାଣୁଛନ୍ତି। ଏବେ ମଧ୍ୟ ଆଉ ଗୋଟେ ଦେଖିଥିଲେ ଯେ ବର୍ଷା ବାତ୍ୟା ହଉଛି, ତା ତଳେ କଣ କରୁଛନ୍ତି, 6 ଜଣ ଶ୍ରମିକ ଗୋଟେ ମାଲଗାଡି ତଳେ ବସିଛନ୍ତି। ହଠାତ୍ ସେ ଯେମିତି ଚାଲିବା ଆରମ୍ଭ କଲା। ତେଣୁ କଣ ହେଲା, ସିଗ୍ନାଲ ଥିଲେ ବି ଚାଲୁଛି, ସିଗ୍ନାଲ ନଥିଲେ ବି ଚାଲୁଛି, ଆକ୍ସିଡେଣ୍ଟ ହବା କଥା ହଉଛି। କିନ୍ତୁ ଏଠି ଯୋଉ ସିଗ୍ନାଲ କଥା କହୁଛନ୍ତି, ଜୀବନରେ ଆପଣମାନେ ମଧ୍ୟ ପ୍ରତିଦିନ କିଛି ନା କିଛି ସିଗ୍ନାଲ ପାଉଛନ୍ତି, ଯଦି ପ୍ରୋଭାଇଡେଡ ଆପଣ ଏଇ ଯୋଉ ସାଧନା କ୍ଷେତ୍ରରେ ଅଛନ୍ତି, ସେଇ ଯୋଉ ସ୍ପିରିଚୁଆଲ ସିଗ୍ନାଲ କଥା କହୁଛି, ଯାହା ଆପଣମାନେ କିଛି କିଛି ସଂକେତ ପାଉଛନ୍ତି ଏବଂ ସେ ସଂକେତ ବହନ କରି ଚାଲିଛନ୍ତି। ଏଠି ଯୋଉ ସିଗ୍ନାଲ କଥା ହଉଛି, signals of eternity appear.
ସେଇ ଶାଶ୍ଵତଙ୍କର ସଙ୍କେତ ସବୁ କଣ କରୁଛି ନା ଆବିର୍ଭୂତ ହଉଛି। ଦେଖୁଛନ୍ତି, ଜାଣୁଛନ୍ତି, ବୁଝିପାରୁଛନ୍ତି। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ମର୍ତ୍ତ୍ୟ ମନର ଏହି ବିସ୍ମରଣଶୀଳ କ୍ଷେତ୍ରରେ। ଆମେ ଯୋଉ ମନ କଥା କହୁଛୁ, ଏଇଟା ସବୁବେଳେ ଫରଗେଟଫୁଲ, ଅବଲିଭିୟନ, ଭୁଲି ଯାଉଛି, ଭୁଲି ଯାଉଛି, ମନଟା ମନେ ରଖିପାରୁନି। ଇଭିନ୍ ଆପଣଙ୍କୁ ଯଦି ପଚାରିବେ, ବିଗତ ଜନ୍ମର କଥା ଛାଡ଼ନ୍ତୁ, ବର୍ଷେ କଣ ପୂର୍ବରୁ କଣ ହେଇଥିଲା କହିପାରିବେନି। ବା କିଛି ଲୋକ ଅଛନ୍ତି ଯୋଉମାନେ କି ଅତି ସାର୍ପ ଅଛନ୍ତି, ସେମାନେ ଦେଖିପାରୁଛନ୍ତି। କିନ୍ତୁ ଏଠି ଯୋଉ କଥା ହଉଛନ୍ତି, ନର୍ମାଲି ଆମେ କଣ କରୁଛୁ, ଇଭିନ୍ ଘଣ୍ଟାଏ ପୂର୍ବରୁ ମଧ୍ୟ କୁଆଡେ ଯାଇଥିଲୁ, କାହା ସହିତ କଣ କଥାବାର୍ତ୍ତା କରୁଛୁ, ଦେଖିଲା ବେଳକୁ ଆପଣଙ୍କୁ ମୁଁ ମନେ ପଡୁନି ତ, କୋଉଠି ଦେଖିଲା ଭଳିଆ ମନେ ପଡୁନି ତ। ଏମିତି ମଧ୍ୟ ଶବ୍ଦ ଆମେ ବାରମ୍ବାର କେତେବେଳେ କେମିତି ବେଳେ ବେଳେ ୟୁଜ୍ ମଧ୍ୟ କରିପାରୁଛୁ। ତେଣୁ ଏଇ ଯୋଉ ମଣିଷର ମନ, ଯାହାକୁ କି କହୁଛନ୍ତି ବିସ୍ମରଣଶୀଳ ମନ, ଅବଲିଭିୟନ ମାଇଣ୍ଡ, ତାରି ଭିତରେ କଣ ହଉଛି? ମଣିଷ ମର୍ତ୍ତ୍ୟ ମନର ଏହି ବିସ୍ମରଣଶୀଳ କ୍ଷେତ୍ରରେ ତଥା ଆତ୍ମନିବିଷ୍ଟ ଚେତନାରେ, ଟ୍ରାନ୍ସ, ଆଇଜ ଅଫ ଟ୍ରାନ୍ସ, ଭବିଷ୍ୟ ଦୃଷ୍ଟି ସମ୍ପନ୍ନ ମୁଦିତ ନୟନ ସପକ୍ଷରେ ପ୍ରକାଶିତ ହେଉଥିବା ଅଥବା ଏକ ଗଭୀର ଅନ୍ତର ନିସଙ୍ଗତା, ଗଭୀର ଅନ୍ତର ଭିତରର ନିସଙ୍ଗତା ମଧ୍ୟରେ ଏକ ଅଦ୍ଭୁତ ଅତିଭୌତିକ ସୁଖ ଦ୍ୱାରା ପରିପୃଷ୍ଟ ହେଉଥିବା ଶାଶ୍ଵତଙ୍କର ସଂକେତ ସବୁ ଆବିର୍ଭୂତ ହେଉଛି। ସେ ୟାରି ଭିତରେ ଅଛି। Signals of eternity, signals of eternity. ପ୍ରଥମେ କଣ ହଉଛି? ମଣିଷର ମନ ଭୁଲି ଯାଇଛି, ସେ ନିଜକୁ ଅଭିବ୍ୟକ୍ତ ପରିପ୍ରକାଶ କରୁଛି। କେମିତି, କାହା ମଧ୍ୟରେ, କୋଉଠି, କାହା ଆଗରେ ପରିପ୍ରକାଶ କରୁଛି? Closed prophet eyes of trance, ଯିଏକି ବନ୍ଦ ହେଇକି ରହିଛି, ପ୍ରଫେଟ ଆଇଜ୍ ଯିଏକି ହଉଛି ଦୃଷ୍ଟି ସମ୍ପନ୍ନ, ଦେଖିପାରୁଛି, ଧ୍ୟାନସ୍ଥ ହେଇକି ରହିଛି, କିମ୍ବା ଡିପ୍ ଇଣ୍ଟରନାଲ ସଲିଚ୍ୟୁଡ। ସଲିଚ୍ୟୁଡ ତ ନିରବତା ଦେଖୁଛନ୍ତି। ବିଜନତା କାହିଁ ତ ବେଶ ମୋହନ, ଯେବେ ସେ ମୋହିଲୁ ତୁ ମୁନି ନୟନ। ଦେଖୁଛନ୍ତି, ପାହାଡ଼ ପାଖକୁ ଚାଲି ଯାଉଛନ୍ତି, ଜଙ୍ଗଲ ପାଖକୁ ଯାଉଛନ୍ତି, ସମୁଦ୍ର ପାଖକୁ ଯାଉଛନ୍ତି, ତା ଭିତରେ ଦେଖୁଛନ୍ତି କେତେ ନିର୍ଜନତା। ଏଇ ଯୋଉ ସମୁଦ୍ର, କେତେ ଗୁଡ଼ିଏ ଜାଗା ସ୍ପେସିଫିକାଲି ଡିଜାଇନ ହେଇଛି ଯୋଉଥିରେ କି ଲୋକମାନେ ଯାଇକରି ପହଞ୍ଚୁଛନ୍ତି। ପୁରୀକି ଚାଲି ଯାଉଛନ୍ତି, କୋଣାର୍କକୁ ଯାଉଛନ୍ତି, ଚନ୍ଦ୍ରଭାଗା ପାଖକୁ ଯାଉଛନ୍ତି, ପାରାଦୀପକି ଯାଉଛନ୍ତି, ଗୋପାଳପୁରକୁ ଯାଉଛନ୍ତି। ସେ ଜାଗା କେତେ ଗୁଡ଼ିଏ ସ୍ପେସିଫିକାଲି ଜାଗା ଅଛି ଯୋଉଥିପାଇଁ କି ଆପଣ ଯାଇକରି ପହଞ୍ଚୁଛନ୍ତି। କିନ୍ତୁ ସମୁଦ୍ରଟା ଏଇ ଚାରି ପାଞ୍ଚ ଜାଗା ଭିତରେ ସୀମିତ ନୁହେଁ, ବିଶାଳ ବିସ୍ତୃତ। ତାର ଲୋନଲିନେସ୍ ଭିତରକୁ, ଯୋଉ ସଲିଚ୍ୟୁଡ ଭିତରକୁ ଯେତେବେଳେ ଚାଲି ଯାଉଛନ୍ତି, witnessed by a strange immaterial sense, ଦ୍ରଷ୍ଟା ହଉଛି ସେଠିକାର ଇମ୍ମାଟେରିଆଲ, ଷ୍ଟ୍ରେଞ୍ଜ, ଅଜଣା, ଇମ୍ମାଟେରିଆଲ ସେନ୍ସ ଦେଖୁଛି। ତାରି ଭିତରେ ଯେତେବେଳେ ଥିବେ, ପ୍ରସନ୍ନ ହେଇଯିବେ, ନୀରବ ହେଇଯିବେ, ନିଜକୁ ଖୋଲିଦେବେ, ସେତିକିବେଳେ ଜାଣିବେ ଯେ ସିଗ୍ନାଲ୍ସ ଅଫ ଇଟର୍ନିଟି ଆପିୟର। ଏଠି ଯେମିତି ଟ୍ରେନରେ ଗଲାବେଳକୁ ନାଲି ରଙ୍ଗ, ନୀଳ ରଙ୍ଗ, ଏମିତି ସବୁ, ଗ୍ରୀନ ରଙ୍ଗ, ସବୁଜ ରଙ୍ଗ ଦେଖୁଛନ୍ତି, ସେମିତି ଇଏ ହଉଛି କଣ ନା ରେଲୱେର ଯୋଉମାନେ ଗାର୍ଡ ଅଛନ୍ତି ସେମାନେ ଦେଖାଉଛନ୍ତି। କିନ୍ତୁ ଏଠି ଯୋଉଠି ଦେଖୁଛନ୍ତି, ସିଗ୍ନାଲ ଗୁଡାକ ଦେଖୁଛନ୍ତି, ସିଗ୍ନାଲ୍ସ ଅଫ ଇଟର୍ନିଟି। ଯାହା ଆମେ ପଢିଲେ ତା ଭିତରକୁ ଟିକେ ଯିବା। ମଣିଷର ମନକୁ ସବୁବେଳେ ଅବ୍ଲିଭିୟସ୍ ଫିଲ୍ଡ ବା ଫିଲ୍ଡ ବା ବିସ୍ମରଣର କ୍ଷେତ୍ର ବୋଲିକିରି କୁହାଯାଉଛି। ସବୁବେଳେ ଭୁଲି ଯାଉଛି, ସବୁବେଳେ ଭୁଲି ଯାଉଛି। କିଛି କିଛି ଅଛନ୍ତି ଯୋଉମାନେ କି ଅତ୍ୟଧିକ ସାର୍ପ, ସେ ସବୁ ମନେ ରଖିଛନ୍ତି। ଗୋଟେ ଗୋଟେ ଜାଗାରେ ଦେଖିଥିବେ, ସେ ଜଣେ କହିଲେ ନା, ଆପଣ ଯାହା କହିଛନ୍ତି ସେ କଣ କରିଥିବେ, ସବୁ ଯାକ ଲେଖିଦେବେ। ଜଣେ ଜଣେ ଏତେ ସାର୍ପ ଅଛନ୍ତି, ଆପଣ କହି ଚାଲିଥିବେ, ସେ ଲେଖି ଚାଲିଥିବେ। I have seen some people, I have seen some people. ଜଣେ ଥିଲେ, ସିଏ ଇଏ ଅଛନ୍ତି ବ୍ରହ୍ମପୁର ଆଡ଼େ। ସେ କହିବେ, ଆପଣ ଯାହା କହିଛନ୍ତି, ଯେତେବେଳେ ଏବେ ଆଉ ଦେଖା ହେଇନାହାନ୍ତି କରୋନା ପରେ, ଆପଣ ଯାହା କହିଛନ୍ତି ମୁଁ ସବୁ ଯାକ ମନେ ରଖିଛି, ସବୁ ଯାକ କହିଦେବି। ମୋର ଜଣକୁ ମୁଁ ଦେଖିଛି, ସେ କଣ କରୁଥାଏ, ମୁଁ କହି ଚାଲିଥିବି, ବହୁତ ଫାଷ୍ଟ କହିଥିବି। ଏବେ ତ ଆଉ ବହୁତ ଫାଷ୍ଟ କହୁନାହିଁ, ଧୀରେ ଧୀରେ କହୁଛି, କାରଣ ଲୋକ ଶୁଣିବାକୁ ଆସୁଛନ୍ତି। ସେ କଣ କରିବେ ନା ଆସିକରି ପହଞ୍ଚିବେ, ସେ ଆରାମରେ କଣ କରିବେ, ଯାହା ତାଙ୍କୁ କୁହାଯାଇଥିବ ସେ ସବୁ ଯାକ ଲେଖି ଚାଲିଥିବେ, ସବୁ ଯାକ ଲେଖି ଚାଲିଥିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ସବୁ ଯାକ ସେ ଲେଖି ଚାଲିଥିବେ। ତେଣୁ ଏଭଳିଆ ମଧ୍ୟ ତାଙ୍କର ହଉଛି। କିନ୍ତୁ ନର୍ମାଲି ଏଗୁଡ଼ା ସବୁ ଯାକ ଏଇଭଳିଆ କେସ୍ରେ ପାଇଁ ପ୍ରଯୁଜ୍ୟ ନୁହେଁ, କାରଣ ଅଧିକାଂଶ ସମୟରେ ଆମେ କଣ କରୁ ନା ତାକୁ ଭୁଲି ଯାଉ, ଭୁଲି ଯାଉ। ତେଣୁ କଣ କରାଯାଉ? ଯୋଉ ବିସ୍ମରଣଶୀଳ ମଣିଷର ମନକୁ କହୁଛନ୍ତି କଣ ବିସ୍ମରଣଶୀଳ ବୋଲିକିରି କୁହାଯାଉଛି, ବିସ୍ମରଣଶୀଳ କ୍ଷେତ୍ର ବୋଲିକିରି କୁହାଯାଉଛି। ମନର ଭୂମିଟି ଅଜ୍ଞାନତାର ଅଧୀନ। ମନର ଭୂମିଟା ସବୁବେଳେ ଅଜ୍ଞାନତା। ମନଟା ଯୋଉଠି ଅଛି ସେଠି ଗୋଳମାଳ, ଅଜ୍ଞାନତା ଭିତରେ ପଡ଼ିଛି, ତାର ଅଧୀନ ହୋଇ ରହିଛି ଏବଂ ତାହା ଏକ ବିଭାଜନ ଧର୍ମୀ ପ୍ରକ୍ରିୟାର ଅନ୍ତର୍ଗତ ହୋଇ କାମ କରୁଛି। ଡିଭିଜନ, ଇଗୋ ଯୋଉଠି ଥିବ ସେଠି ଡିଭିଜନ ହବ। ତେଣୁ ମନ ସବୁବେଳେ ବିଭାଜନ ଧର୍ମୀ ଯୋଉ ସ୍ଥଳ, ସେଇ ପ୍ରକ୍ରିୟାର ଅନ୍ତର୍ଗତ ହୋଇ କାମ କରୁଛି। ତାହା ତାହାର ନିଜସ୍ୱ ଜ୍ଞାନରେ ଅଖଣ୍ଡତା ବା ସର୍ବତାକୁ ଧରିପାରେ ନାହିଁ। ଯେପର୍ଯ୍ୟନ୍ତ ସେ ଆଗକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଯୋଉ ସର୍ଫେସରେ ଥିଲା ଭିତରେ ତାର ଅବସ୍ଥା ଏଇଭଳିଆ ହଉଥିବ। କିନ୍ତୁ ସବୁ ଯାକ ମାଇଣ୍ଡ ସେଇଭଳିଆ ନୁହଁ।
ଯୋଉଟା କି କହୁଛନ୍ତି ଅବ୍ଲିଭିୟସ୍ ମାଇଣ୍ଡ କଥା କହୁଛନ୍ତି, ତାରି କଥା। ଯଦି ସମସ୍ତଙ୍କୁ ବୁଝିବାକୁ ଚେଷ୍ଟା କରେ, ତେବେ ତାହା ଖଣ୍ଡ ଖଣ୍ଡ କରି ଯୋଡ଼ିବାର ପୁରାଟାକୁ ବୁଝିବାକୁ ସେ ପ୍ରୟାସ କରେ। କାରଣ ସେ ଯାହା ଦେଖେ ସେଠି ସେ ପାର୍ସିଆଲ, ଖଣ୍ଡ ଖଣ୍ଡ, ଖଣ୍ଡିତ। ତେଣୁ ଯଦି ସବୁ ଯାକ ବୁଝିବ ମାନେ ସବୁ ଯାକ ଯୋଡ଼ି ସାରିଲା ପରେ ତାପରେ ଯାହା କରିବ। କାଳକୁ ବୁଝିବା ପାଇଁ ତାହା ଏକବେଳକେ ଅଖଣ୍ଡ କାଳକୁ ବୁଝିପାରେ ନାହିଁ। ଚେଷ୍ଟା କରେ ବୁଝିବା ପାଇଁ, ତା ମାନେ ନୁହେଁ ଯେ କିଛି କରୁନି, କିନ୍ତୁ ଯୋଉ ଅଖଣ୍ଡ କାଳ, ତାର ଯୋଉ ବିଶାଳ ଯୋଉ ପରିଧି ଅଛି, ବ୍ୟକ୍ତତା ଅଛି, ତାକୁ ମଣିଷର ମନ ବୁଝିପାରେ ନାହିଁ। କେବଳ କାଳର କୌଣସି କ୍ଷଣ ଉପରେ ଠିଆ ହୋଇ ତାହାକୁ ସେ କଣ କରୁଥାଏ ନା ବୁଝୁଥାଏ। ଗୋଟେ ଲିମିଟେଡ କ୍ଷଣ ଭିତରେ ଥାଇକି ତାକୁ ବୁଝୁଥାଏ। ମନର ସୃଷ୍ଟି ଅତିମାନସ ଭୂମିରୁ ହେଇଥିଲେ ବି, ମନ ମାନେ କଣ? Pervert reflection of the super mind. ଏଠି ଆସିକରି ପହଞ୍ଚି ତାର କଣ କରୁଛି ନା ପୁରା ମାନେ ଯେମିତି ତାର ସବୁ ରଙ୍ଗ ରୂପ ବର୍ଣ୍ଣ ବଦଳି ଯାଇଛି। ଏଇଠି ହଉଛି ହେଇଟା ହେଇକିରି ମନ ହେଇଯାଇଛି ସୁପର ମାଇଣ୍ଡ। ମନର ସୃଷ୍ଟି ହେଇଛି କୋଉଠୁ ନା ଅତିମାନସ ଭୂମିରୁ ହେଇଛି, କିନ୍ତୁ ଏଠାରେ ତାହା ନିଜର ଉତ୍ସ ସମ୍ବନ୍ଧରେ ବିସ୍ମରଣଶୀଳ, ଭୁଲି ଯାଇଛି, ଭୁଲି ଯାଇଛି। ଯେମିତି ମଣିଷକୁ ଯଦି ଆମେ ନର୍ମାଲି ଆମେ ବି ଏତେ ଦିନ କ୍ଲାସ କରିସାରିଲା ପରେ, ପଢି ସାରିଲା ପରେ, ହୁଏତ ଆପଣମାନେ ଅଛନ୍ତି ଯେ କି 50 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଆମେ ଆପଣମାନେ ମାଆଙ୍କୁ ଜାଣିଛନ୍ତି। ଇଭିନ୍ ଏକ ସମୟରେ ମାଆଙ୍କ ସହିତ ଆପଣ ଷ୍ଟ୍ରେଟ୍ ସାକ୍ଷାତ ମଧ୍ୟ ପାଇଛନ୍ତି। କିନ୍ତୁ ଯଦି ଆପଣମାନଙ୍କୁ କୁହାଯିବ, ଯଦି ଆପଣମାନେ ଚିନ୍ତା କରି ଦେଖନ୍ତି, ଏଇ ଯୋଉ ଅତିମାନସ, ଯଦି ଆପଣଙ୍କୁ ଜଣେ ପରିଚୟ ପଚାରିବ, ଆପଣଙ୍କର ପରିଚୟ କଣ, ଆପଣ କଣ କହିବେ? ଘର ଏଇଆ, ଠିକଣା ଏଇଆ। କିଏ କହିବେ କି ମୁଁ ଏଇଥିରୁ ଜନ୍ମ ହେଇଛି, ମୋର ଏଇ ସୋର୍ସ ଏମିତି, ମୋ ଜୀବନର ଲକ୍ଷ୍ୟ ଏଇଆ? କେତେ ଜଣ କହୁଛନ୍ତି? ଯଦି ବି କେହି ଜଣେ ଅନ୍ତରରୁ ବୁଝିବାକୁ ଯାଇ, ଭାବିବାକୁ ଯାଇକରି କିଛିଟା କହୁଛି, ସେ ହଉଛି କଣ, ତାକୁ ଦେଖିକରି ଲୋକମାନେ ଥଟ୍ଟା ତାମସା ବରଂ କରୁଛନ୍ତି। It is happening. ନୂଆ ଜିନିଷ ନୁହେଁ, it is happening, normally it happens. ଆମେ ବି ଜାଣି ସାରିଲା ପରେ ଆପଣ ଯଦି ଆମକୁ ଯଦି କେହି ଜଣେ ପଚାରିବେ କିଏ ସେ, we are the sons of God, ଆମେ କହିବେ କି? ଦେଖନ୍ତୁ, ଭାବି ଦେଖନ୍ତୁ, ଆମେ ହଉଛୁ ସେଇ ପରମ ପରାତ୍ପରଙ୍କର ସନ୍ତାନ ବୋଲିକି ଆମେ କହିବେ କି? We must grow divine. ଲୋକ ହସିବେ, ଲୋକ ହସିବେ। ଠିକ ଅଛି, ଆମକୁ କିଛି ଲୋକ ଅଛନ୍ତି, ବିଶ୍ୱାସ ତାଙ୍କର ଆସିଲେଣି, ସେମାନେ ତାକୁ କଣ କରୁଛନ୍ତି, ପେପର ଫେପର ନେଇକି ଦେଖେଇ ଦଉଛନ୍ତି, କୋଉଠି ବାଇଟ୍ସ ନଉଛନ୍ତି, ଟିଭିରେ ନେଇ ଦେଖେଇ ଦଉଛନ୍ତି। ସେ ଗୋଟା କହୁଛନ୍ତି କଣ, ତାକୁ ବି ହୁଏତ କଣ ତାଙ୍କ ଭିତରେ ଅଛି ସେ କ୍ୟୁରିଓସିଟି ଆମେ ଜାଣିପାରୁ, କିନ୍ତୁ ସେମାନେ କଣ କରୁଛନ୍ତି ନା କିଛି ନା କିଛି କରିବାକୁ ପ୍ରଚେଷ୍ଟା କରୁଛନ୍ତି। That is what is happening. କିନ୍ତୁ ପ୍ରକୃତରେ ଯଦି ଆମେ କହିବା, ଆମେ ଯାହା ପଢୁଛୁ, ଯାହାକୁ ଭାଷଣ ଦଉଛୁ, ଗୋଟେ କ୍ଲୋଜଡ ପେରିଫେରି ଭିତରେ ଆପଣ ଭାଷଣ ଦଉଛନ୍ତି, କ୍ଲାସ ନଉଛନ୍ତି, ଠିକ ଅଛି, କିନ୍ତୁ ସେ କ୍ଲୋଜ ପେରିଫେରିରୁ ଆସିକରି ବାହାରେ ଯଦି କହିବେ ଜୀବନର ଲକ୍ଷ୍ୟ କଣ ନା ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, କେତେ ଜଣ ଲୋକ ତାକୁ ଗ୍ରହଣ କରିବେ କଳ୍ପନା କରି ଦେଖନ୍ତୁ। ଦେଖନ୍ତୁ, ନିଜେ ଆପଣ ଯେତେବେଳେ କହିବେ, ଆପଣଙ୍କ ପରିବାର ବି ଟିକେ ଟିକେ ଆପଣମାନେ ଜାଣିଗଲେଣି, ସେ ଅଲଗା କଥା, କିନ୍ତୁ ନିଜର ପରିବାର, ନିଜର ଜ୍ଞାତି କୁଟୁମ୍ବ ଏମାନେ ମଧ୍ୟ ଆକ୍ସେପ୍ଟ କରିବେ ନାହିଁ। ଭାଷଣ ଦେଲା ବେଳକୁ ଗୋଟେ ରୂପ ଥାଏ, ଗୋଟେ ନାଁ ଥାଏ, କିନ୍ତୁ ସେଠୁ ବାହାରି ଆସି ସାରିଲା ପରେ ଆଉ ଗୋଟେ ରୂପ ହେଇଥାଏ। ଅତିମାନସ ଭୂମିରୁ ଯଦି ମଣିଷର ମନ ତିଆରି ହେଇଥିଲେ ବି ତାହା ନିଜର ଉତ୍ସ ସମ୍ବନ୍ଧରେ ବିସ୍ମରଣଶୀଳ ହେଇକରି ସୀମିତ ଚେତନାରେ କାମ କରୁଛି। ଯଦି ବୁଝି ଯାଇଥାନ୍ତା ଅଲଗା କଥା। ସିଏ ବି ଭାବୁଥାନ୍ତା ପ୍ରକୃତରେ ଭଗବାନ ହଉଛନ୍ତି ମୋର ସବୁ କିଛି, ମୁଁ ଭଗବାନଙ୍କ ଭୂମିରୁ ଆସିଛି, ତେଣୁ ଏଠି କାହିଁକି ମାନେ ଦାରିଦ୍ର୍ୟକୁ ଚିନ୍ତା କରିଥାନ୍ତା, ଚିନ୍ତା କରିଥାନ୍ତା। କେ ଜଣେ ମୋର ଆଜି ମନେ ପଡୁଛି, କାହାକୁ ଜଣେ ଗୋଟେ କୋଉ ଜାଗାରେ ମୁଁ କହୁଥିଲି, ଜଣେ ସାଧୁ, ବହୁତ ବଡ ସାଧୁ, କିନ୍ତୁ ବଡ ସ୍ଥିତିରେ ପଡି ଗୋଟେ ଭାରି ଦାରିଦ୍ର୍ୟ ଭିତରେ ଯାଉଛନ୍ତି। କେହି ଜଣେ ଆସିକରି ପହଞ୍ଚିଲା, କହିଲେ ଆପଣ ଏଡ଼େ ବଡ, ଭଗବାନ ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତଥାପି ଆପଣ ପୂଜା କରୁଛନ୍ତି, ଭଗବାନଙ୍କୁ କୃତଜ୍ଞତା ଜଣାଉଛନ୍ତି। ନା ହଁ, ଅସୁବିଧା କଣ? ଯାହା ବି ପୃଥିବୀରେ ହଉଛି ତାହା ଭଗବାନଙ୍କ ଇଚ୍ଛା ବିନା କିଛି ହଉନି। ସେଟା ସିନା ଅନ୍ୟମାନେ ଜାଣିନାହାନ୍ତି, ତେଣୁ କିନ୍ତୁ ମୁଁ ତ ଜାଣିଛି, ଆମେ ତ ଜାଣିଛୁ, କେତେ ଜଣ ଜାଣୁଛୁ। ତେଣୁ ଭଗବାନ ଯାହା କରୁଛନ୍ତି ସେଟାକୁ ମାନି ନେବାକୁ ପଡିବ। ବେଳେ ବେଳେ ଏମିତି ହେଇଯାଏ, ବେଳେ ବେଳେ it may so happens, ଏମିତି ବି ମଧ୍ୟ ଘଟୁଛି। ଯୋଉ ଘଟିବାରେ ଆମେ କଣ ଦେଖୁଛୁ ନା, ଯାହା ଆମେ ଚାହୁଁଛୁ ଯଦି ତାହା ହେଇଗଲା, ଆମେ ଭାବିବୁ ଭଗବାନ ଠିକ ଠାକ କରିଦେଲେ। ଯାହା ଆମେ ଚାହୁଁଛୁ ଯଦି ତାହା ଯଦି ନ ହେଇପାରିଲା, ଉଲ୍ଟା ହେଲା, ତାହେଲେ କଣ ନା ଭଗବାନଙ୍କର ଇଚ୍ଛା ମଣିଷର ଇଚ୍ଛା ସମାନ ହେଲାନି। ଆରେ ତ କିଛି ତ ହଉଛି, ଭଗବାନ କାହିଁକି ତୋ ଇଚ୍ଛାରେ କାହିଁକି କରିବେ? ସବୁବେଳେ ପଠେଇଛନ୍ତି, ତୋ ଇଚ୍ଛାରେ କାହିଁକି କରିବେ? ମନେ କରନ୍ତୁ ପିଲାଟା ଯାଇକରି ଶୋଇଛି, ସ୍କୁଲକୁ ଯିବା ପାଇଁ ଚାହୁଁନି, ତା ମା କହିବ ନା ଶୋଇପଡ଼, ସ୍କୁଲକୁ ଯାନା, ଯା ଶୋଇପଡ଼, କହିବ କି? ପାଠ ପଢିବା ଦରକାର, ତାକୁ ନେଇକି ଯିବ। ପିଲା କାନ୍ଦୁଥିବ, ମା ମତେ ଛାଡ଼ିକି ଯିବିନି, ସେ ଜବରଦସ୍ତି ତାକୁ ନେଇକିରି ପଠଉଥିବ। କାହିଁକିନା ତୋର ଗୋଟେ କାମ ଅଛି, ତୁ ଗାଡ଼ିରେ ବସିଛୁ, ମୁଁ ହଉଛି ମାଧ୍ୟମ, ମୁଁ କେବଳ ତୋର କର୍ତ୍ତବ୍ୟ ତୋତେ ଶିଖଉଛି, କହିବ ନା ତୁ ଶୋଇପଡ଼ ବୋଲି। ଠିକ ସେଇଭଳିଆ ଭଗବାନ ତାଙ୍କର କାମ ଯାହା ସିଏ କରିବେ। ଆମେ କହିବା ଭଗବାନ ନା ମୁଁ ଯାହା ଚାହୁଁଛି ତାହା କର, how is it possible? କେମିତି କଣ ହବ? ତେଣୁ ଲାଇଫ ଡିଭାଇନ ଶ୍ରୀ ଅରବିନ୍ଦ କହୁଛନ୍ତି, ମନ ହଉଛି ଅତି ମାନସର ଏକ ଗୌଣ ଶକ୍ତି। କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଏକ ଗୌଣ ଶକ୍ତି। ଏହି କ୍ଷେତ୍ରରେ ମନ ଆପଣଙ୍କୁ ବିଭାଜନ ବା ଖଣ୍ଡତାର ଭୂମିରେ ଆଣିକରି ଉପସ୍ଥାପିତ କରିଛି। ଗଣ ସେଠି ଯେତେବେଳେ ଥିଲା, ସେତେବେଳେ ପୁରା ପୂର୍ଣ୍ଣ ଥିଲା, ଖଣ୍ଡିତ ହେଇନଥିଲା। କିନ୍ତୁ ଏଠି ଯେତେବେଳେ ଆସିକରି ପହଞ୍ଚି ଯାଉଛି, ସେତେବେଳେ କଣ ହଉଛି? ଗଣ ହେଇଯାଉଛି, ଡିଭିଜନ ଆସିଯାଉଛି ଆଉ ଖଣ୍ଡତାର ଭୂମିରେ ଆସିକରି ଉପସ୍ଥିତ ହୋଇପାରେ, ମାନେ କଣ ହଉଛି, ଉପସ୍ଥାପିତ ହେଇଛି କରିଛି। କିନ୍ତୁ ଅନ୍ତରାଳରେ ଅବସ୍ଥିତ ଯୋଉ ଏକତ୍ୱକୁ ତାହା ପ୍ରକୃତରେ ପାସରି ଯାଇଛି। ମନ ଯେତେବେଳେ ଭାବିବ ଗୋଟେ କହିଲେ ନା, vital is a good servant but a bad teacher। ସିଏ ଯେତେବେଳେ ଭାବିବ ମୁଁ ହଉଛି ସବୁ ଯାକ ମାଲିକ, ତେଣୁ ଯାହା ହବା କଥା ହବ। ମନ ଯେତେବେଳେ ବୁଝି ଯାଉଛି, ଭୁଲି ଯାଉଛି, ବିସ୍ମରଣଶୀଳ ବୋଲିକରି କହୁଛନ୍ତି, ଅବ୍ଲିଭିୟସ୍, ଯୋଉ ଯାହାକୁ ଆମେ ପଢିଲେ କଣ ହଉଛି ନା ଅବ୍ଲିଭିୟସ୍ ଫିଲ୍ଡ ବୋଲିକରି କହିବେ। ଯେତେବେଳେ ସିଏ ଭୁଲି ଯାଉଛି ଯେ ପ୍ରକୃତରେ ସିଏ କଣ, ସେ କଣ ପାଇଁ ଆସିଛି, ତାର ଉଦ୍ଦେଶ୍ୟ କଣ, ସେ ଯୋଉ ଗଣଶକ୍ତି ସେଥିରୁ କଣ କରୁଛି, ଏକତ୍ର ଯୋଉ ଏକତ୍ରଟାକୁ ସେ ବୁଝି ଯାଉଛି କଣ, ସେ ତ ରହିଛି ଖଣ୍ଡିତ ଖଣ୍ଡ ମାନେ ଡିଭିଜନ ଭିତରେ, ସେ ଡିଭିଜନ ଭିତରେ ଖଣ୍ଡତା ଡିଭିଜନ ତାରି ଭିତରେ ସେ ରହିଛି। ତେଣୁ ଅନ୍ତରାଳରେ ଯୋଉ ଅବସ୍ଥା ଏକତ୍ୱ ଅଛି ତାକୁ ସେ ପ୍ରକୃତରେ ଭୁଲି ଯାଇଛି। That's what he has forgotten. ସମ୍ପୂର୍ଣ୍ଣ ଭାବରେ ସେ ଭୁଲି ଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ କଣ ହେଇଛି? ମାତ୍ର ଅତିମାନସ ଦ୍ୱାରା ସେ ଯେତେବେଳେ କଣ ଉଦ୍ଭାସିତ ହେଇଯାଉଛନ୍ତି, ଭୁଲି ଯାଇଥିଲା, ଯଦି ଟିକେ ମନେ ପକେଇଦବ, ଏଇ ଜିନିଷଟା ଭୁଲି ଯାଇଥିଲୁ। ଯେମିତି ହନୁମାନ ମନେ ପକେଇଦେଲେ, ରାମ ନାମ ଶୁଣିକି ସବୁ ଯାକ ମନେ ପଡିଗଲା। ଠିକ ସେଇଭଳିଆ ତାକୁ ଯଦି କେହି ଜଣେ ମନେ ପକେଇଦବ, ନା ଯେ ତୁ ମନଟା ତୁ କଣ କରୁଛୁ, ଡିଭିଜନ ହେଇଯାଇଛୁ, ଖଣ୍ଡିତ ହେଇଯାଇଛୁ, ବିଭାଜିତ ହେଇଯାଇଛୁ, କିନ୍ତୁ ପ୍ରକୃତରେ ତୁ ଯୋଉ ଭିତରେ ଯୋଉ ଏକତ୍ୱ ଥିଲା ତାକୁ ଭୁଲି ଯାଇଛୁ। ତାହେଲେ ସିଏ କଣ କରିବ? ସେ ଏକତ୍ୱକୁ ପ୍ରାପ୍ତି କରିଦେଲା ମାନେ ସେ ତ ଖୁସି ହବ, ତେଣୁ ସେ ଫେରି ଆସିବାକୁ ଚେଷ୍ଟା କରିବ। ଅତିମାନସ ଦ୍ୱାରା ଯେତେବେଳେ ପୁନରୁଦ୍ଭାସିତ ହେଇଯିବ, ଭୁଲି ଯାଇଛି କିଏ ତାକୁ ଯେତେବେଳେ ମନେ ପକେଇଦେଲା, ସେତେବେଳେ ମନଟା ଯେତେବେଳେ ବିସ୍ମୃତ ହେଇଯାଇଛି, ଜାଣିପାରୁଛି ଖଣ୍ଡିତ ବିଭାଜିତ ହେଇ ରହିଛି, ତାକୁ ଯେତେବେଳେ ସେଇ ଅତିମାନସ ଭୂମି ଯେତେବେଳେ ଆସିକରି ପହଞ୍ଚିବ, ସେଇ ଅତିମାନସ ଦ୍ୱାରା ସୁପର ମାଇଣ୍ଡ ଯେତେବେଳେ ଉଦ୍ଭାସିତ ହେଇଯାଉଛି, ସେ ଏକତ୍ୱକୁ ଆହୁରି ବାହୁଡ଼ି ଯିବା ପାଇଁ କଣ କରୁଛି? ତଥାପି ଆହୁରି ସାମର୍ଥ୍ୟ ଅଛି, ମୁଁ ଫେରିଯିବି, କାରଣ ମୁଁ ଜାଣିଛି ଏଇଆ ହଉଛି ଅବସ୍ଥା, ମତେ ନିଶ୍ଚିତ ଭାବରେ ଫେରିବାକୁ ପଡ଼ିବ। ଅନେକ ଲୋକ ଅଛନ୍ତି, ଭାବୁଥିବେ ସେ କିଛି ନାହିଁ, ସେମାନେ ସବୁ ବୁଲୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ତାଙ୍କ ଭିତରେ ସେମାନେ ବୁଲିଲା ଭିତରେ ଶକ୍ତି ସଂଗ୍ରହ, ସାମର୍ଥ୍ୟ ସଂଗ୍ରହ କରୁଛନ୍ତି, କାରଣ ସେ ଜାଣିଛନ୍ତି the great are strongest when they stand alone. ଆପଣ ଭାବିବେ ଏଇଟା ପାଗଳଟା ବୋଧେ କିଛି ନାହିଁ, ରାସ୍ତାରେ ବୁଲୁଛି, କିନ୍ତୁ that is not the story. ସେ ଥିଓରି ଭିତରେ ସେମାନେ ନାହାନ୍ତି, ସେମାନେ କିଛି ନୂଆ ଜିନିଷ ଖୋଜୁଛନ୍ତି ଯୋଉଟାକି ଆମେ ଜାଣିନୁ। କିନ୍ତୁ ଆମର ଧର୍ମ ହେଲା କଣ? କାହାକୁ ଥଟ୍ଟା କରିଦେବା, କମେଣ୍ଟ କରିଦେବା, କାହାକୁ ଗୋଟେ ବସିକିରି ଗୋଟେ କ୍ରିଟିସାଇଜ କରିଦେବା। ତା ବ୍ୟତୀତ ଆମେ ଅଧିକ କିଛି କରି ଜାଣିନୁ କି ଅଧିକ କିଛି କରୁଛୁ। କିନ୍ତୁ ପ୍ରକୃତରେ ତାକୁ ଜାଣି ସାରିଲା ପରେ ସତ୍ୟ କଣ, ସିଏ ଜମା ଆପଣ କ୍ରିଟିସାଇଜ କରନ୍ତୁ, ତାକୁ ଯେତେ ତାକୁ ପରଭର୍ଟ କରନ୍ତୁ, ସିଏ ଜମା ସେଥିରେ ୱରିଡ୍ ବି ନୁହେଁ, କାରଣ ସିଏ ଜାଣିଛି ମତେ କଣ କରିବାକୁ ପଡିବ। ଯେତେବେଳେ ଜାଣିବ ନା, ସେ ତା ସତ୍ୟଟାକୁ ଯେତେବେଳେ ଖୋଜି ପାଇବ, ଜାଣିବ ଯେ ମୁଁ ହଉଛି ଏଇଆ, ତାହେଲେ ଖୋଜି ପାଇବା ଆରମ୍ଭ ହବ। ଯାହା କହୁଛି ତାର ସାମର୍ଥ୍ୟ ରହିଛି ଲାଇଫ ଡିଭାଇନ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କୁ ଲାଇଫ ଡିଭାଇନ ପଢି ସାରିଲା ପରେ ତାପରେ ଦେଖୁଛନ୍ତି, ଏ କ୍ଷେତ୍ରରେ ତାହା ଇନ୍ଦ୍ରିୟାୟିତ, ଇନ୍ଦ୍ରିୟର ଅତୀତ ସୂକ୍ଷ୍ମ ଉପଲବ୍ଧି ମାନଙ୍କୁ ପ୍ରାପ୍ତ କରିପାରେ, ଯାହାକି ସେନ୍ସ ଅର୍ଗାନ ସେ ତାକୁ ବୁଝିପାରେନି କି ଜାଣିପାରେନି। ତାହାର ଅତୀତ ଅନେକ ସୂକ୍ଷ୍ମ କଣ ହଉଛି, ସୂକ୍ଷ୍ମ ଉପସ୍ଥିତି ସେ ଉପଲବ୍ଧି ସେ ପ୍ରାପ୍ତ କରେ। ସାଧକର ଏହି ଗଭୀର ଧ୍ୟାନମଗ୍ନ ଦୃଷ୍ଟିରେ ତାହାର ଅନ୍ତର୍ଶକ୍ତିକୁ ଧୀରେ ଧୀରେ କଣ ହଉଛି ଉନ୍ମୀଳିତ ହବା ଆରମ୍ଭ କରିବ। ଆପଣ ଭାବୁଥିବେ କିଛି ନାହିଁ, କିନ୍ତୁ ସେ ଅନେକ ଜିନିଷ କରୁଛନ୍ତି। ଏଇ ଯୋଉ ଭୀମ ଭୋଇ ଯୋଉ ଦେଖିଛନ୍ତି ଅନ୍ଧ, କିନ୍ତୁ ସେ have created a lot. କାହିଁକି? ଏଥିରେ ସେ ତାଙ୍କ ସେନ୍ସ ଇନ୍ଦ୍ରିୟ ଭିତରେ ସେମାନେ ନଥିଲେ, ତାଙ୍କ ସେନ୍ସ ଇନ୍ଦ୍ରିୟରୁ ବାହାରକୁ ଯାଇଛନ୍ତି ସେମାନେ। ଅନ୍ଧକୁ ଯେମିତି ଆପଣ ମାନଙ୍କୁ ବାରମ୍ବାର ସେଇ ଜିନିଷ କହିଲେ ଆପଣ ଯେତେବେଳେ ମନେ ପକାନ୍ତି, ଅନ୍ଧ ଯାଉଛି ପେଲି ଠେଲିକିରି ଯାଉଛି ଆଗକୁ, ଲୋକ ତାକୁ ପଚାରୁଛନ୍ତି ନା ତୁ କଣ କରିବାକୁ ଯାଉଛୁ? ନା ମାଆକୁ ଦେଖିବାକୁ ଯାଉଛୁ, ମା ଦେଖିବାକୁ ଯାଉଛି। ଆଉ ତୁ ଅନ୍ଧଟା କଣ ଦେଖିବୁ? ଅନ୍ଧଟା ସାଙ୍ଗେ ସାଙ୍ଗେ ପଚାରୁଛି, ଆରେ ମୁଁ ସିନା ମାଆକୁ ଦେଖିପାରିବି ନା, ମା ତ ମତେ ଦେଖିପାରିବେ। ଯୋଉ ଏଇ ଯୋଉ ଜିନିଷ ପିଲାଙ୍କୁ ପଢେଇ ସାରିଲା ପରେ ଅନେକ ଟିଚର ଗୁଟା କହିଦେବ ଏଇଟା ବହୁତ ଜୀବନରେ ଆଗକୁ ଯିବ, ଆଗକୁ ଯିବ ମାନେ ଧରିଛୁ ମାନେ କଣ, ସେ ଗୋଟା କୋଉଠି ଭଲ ଚାକିରିଟେ ପାଇବ, ଇଏ କରିବ ସେ କରିବ, ସେ ସେଇ ଲେବୁଲରେ ଚିନ୍ତା କରୁଛନ୍ତି। କିନ୍ତୁ ଯେତେବେଳେ ତୃତୀୟ ଆଖି ଖୋଲିବା କଥା କହୁଛନ୍ତି ସମସ୍ତଙ୍କ ଭିତରେ ମା କହୁଛନ୍ତି each of my child is unique, ମୋର ପ୍ରତ୍ୟେକ ସନ୍ତାନ ହଉଛନ୍ତି ଅନନ୍ୟ। କିନ୍ତୁ ଖୋଲିବାକୁ ଚେଷ୍ଟା କରିପାରୁନୁ କାହିଁକି ନା ଆମ ଭିତରେ ଅଛି ମ୍ୟାଟେରିଆଲ ଦୃଷ୍ଟିଟା ଅଛି, ସେନ୍ସିବୁଲ ମାଇଣ୍ଡ ସେନ୍ସଟା ଅଛି, ଇନ୍ଦ୍ରିୟଗତ ଜିନିଷ ଅଛି, ତାର ଉର୍ଦ୍ଧ୍ୱକୁ ଆମେ ଦେଖିପାରୁନୁ। କଣ ହଉଛି, ଧ୍ୟାନମଗ୍ନ ଦୃଷ୍ଟିରେ ତାର ଏକ ଅନ୍ତର୍ଚକ୍ଷୁ ଅକ୍ଷି କଣ ହଉଛି ଉନ୍ମୋଚିତ ହେଇଯାଏ ଏବଂ ସେଇ ମୁଦ୍ରିତ ଚକ୍ଷୁ ଭବିଷ୍ୟ ଦୃଷ୍ଟି ଯୋଉଟା ଆଖି ବୁଜିକରି ସେ ବସିଛି, ସେ ତାର ଯୋଉ ସିଏ ଦେଖୁଛି, ଆମେ ଆଖି ଖୋଲିକିରି ଦେଖୁଛୁ, ଆମକୁ 2 କିଲୋମିଟର ଦେଖାଯାଉଛି। ଅଛନ୍ତି ମୁଦ୍ରିତ ଚକ୍ଷୁର ଭବିଷ୍ୟ ଦୃଷ୍ଟି ସମ୍ମୁଖରେ ଶାଶ୍ଵତଙ୍କର ସଙ୍କେତ ମାନେ କଣ କରୁଛି, ମାନେ ରହୁଛନ୍ତି। ଆମେ ଯାହାକୁ ଆଖି ଦେଖୁଛୁ ଏଥିରେ କଣ ଦେଖାଯାଉଛି, ଉପରେ ଏରୋପ୍ଲେନଟା ଉଡି ଯାଉଛି ତ ତଳେ ଗାଡିଟା କଣ ଚାଲି ଯାଉଛି, ଆମେ ତାରି ଭିତରେ ସୀମିତ ଅଛୁ। କିନ୍ତୁ ଅନ୍ତର୍ଦୃଷ୍ଟି ଖୋଲିବା ଆରମ୍ଭ କରିବ, ସେତେବେଳେ ସେ କଣ ଦେଖିବା ଆରମ୍ଭ କରୁଛି, ଗୋଟେ ଭବିଷ୍ୟ ଦୃଷ୍ଟି ଖୋଲି ଯାଉଛି। ସେଥିରେ ଈଶ୍ୱରଙ୍କର ଯୋଉ ସଂକେତ ଗୁଡାକ ଆସୁଛି ତାକୁ ଦେଖୁଛନ୍ତି। ତେଣୁ ଭାବି ଦେଖିଲେ, ଆମେ ଆଖି ଖୋଲିକିରି ଇଏ ପାର୍ଥିବ ଜିନିଷ ଦେଖୁଛୁ, ସେ ଆଖି ବନ୍ଦ କରିକି ତାର ଭବିଷ୍ୟତ ଦୃଷ୍ଟି ଖୋଲି ଯାଉଛି, ସେ ଭଗବାନଙ୍କର ଶାଶ୍ଵତଙ୍କର ସଂକେତ ପାଉଛି, କୋଉଟା ଭଲ ରହିବ। ଆପଣ ଯାହା କରନ୍ତୁ ସେ ସଂକେତଟାକୁ ପାଇବା ଦରକାର, ସେନ୍ସରୁ ବାହାରିକିରି ସେଇ ଯୋଉ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇକିରି ଯିବା ଦରକାର। That is what the issue. ସେଇଟାକୁ କରିବାକୁ ଚେଷ୍ଟା କରିବେ। ସଂକେତ ମାନେ ତାଙ୍କ ପାଖେ ସାମ୍ନାରେ ଆବିର୍ଭୂତ ହୁଅନ୍ତି। ଅଥବା ଗଭୀର ଏକ ନିର୍ଜନ ଘଡ଼ିରେ ସାଧକର ଚେତନା ଯେତେବେଳେ ଆତ୍ମନିବିଷ୍ଟ ହୋଇଯାଏ, ସବୁବେଳେ ନୁହେଁ ବେଳେ ବେଳେ, ସବୁବେଳେ ନୁହେଁ ବେଳେ ବେଳେ, କିନ୍ତୁ ତାର ଗୋଟେ ସ୍ତରକୁ ଆସିଗଲା ପରେ ହେଇଯିବ। ଆମେ ଆଖି ବନ୍ଦ କରିକିରି ବସିକିରି କିଛି ହଉନି, କିନ୍ତୁ ଶ୍ରୀ ଅରବିନ୍ଦ ଚାହିଁକିରି ଘଣ୍ଟା ମାନେ ଘଣ୍ଟା ଘଣ୍ଟା ବସି ଧ୍ୟାନସ୍ଥ ରହିଯାଉଥିଲେ, ମେ ବି 8 ଆୱାର୍ସ, ଆମେ କଳ୍ପନା କରିପାରୁନୁ କେମିତି କଣ ହଉଥିଲା। ମାନେ ସବୁ ନିତ୍ୟମୁକ୍ତ ଆତ୍ମା, ତାଙ୍କ ପାଖରେ ଆମେ କିଛି କହିପାରିବା ନାହିଁ। ଆତ୍ମନିବିଷ୍ଟ ହୋଇ ରହିବାର ସୁଯୋଗ ପାଏ ଏବଂ ସେତେବେଳେ ସେ ବିଶ୍ୱାତୀତ ପ୍ରଭୁଙ୍କ ସହିତ ଯୁକ୍ତ ହୋଇଯାଏ। ଆମେ ଆଖି ବୁଜିକିରି ଆମେ କିଛି କରିପାରୁନୁ, ଘଣ୍ଟାକୁ ଦେଖୁଛୁ କେତେବେଳେ ଅଧଘଣ୍ଟା ହେଇଗଲା ମେଡିଟେସନ, ଆଉ ଗୋଟେ କିଏ ଆସିବ ସେ ଯାଇକି ନାମ ଜପ କରି ଉଠି ପଳେଇବ। କିନ୍ତୁ ସିଏ ଆଖି ଖୋଲିଛନ୍ତି, ତାଙ୍କ ପାଖରେ ରହିବାର କଣ କରୁଛନ୍ତି, ଆତ୍ମନିବିଷ୍ଟ ହୋଇ ରହିବାର ସୁଯୋଗ ପାଏ ଭଗବାନଙ୍କ ସହିତ, ସେଇ ଭାଗବତ ଚେତନା ସହିତ। ସେତେବେଳେ ସେ ବିଶ୍ୱାତୀତ ପ୍ରଭୁଙ୍କ ସହିତ ଯୁକ୍ତ ହୋଇଯାଏ ଏବଂ ସେଇ ଶାଶ୍ୱତ ପ୍ରଦେଶରୁ ଆସୁଥିବା ଇଙ୍ଗିତକୁ ସେ ଗ୍ରହଣ କରେ। ତାର ବେଶ ଦରକାର, ଯୋଉ ଦୃଷ୍ଟିରେ ସିଏ ଦେଖିବେ। ଆପଣ କହିବେ କଣ ନା ଖାଦ୍ୟଟାରେ ପୋକ ଗୁଡା ସାଲୁ ସାଲୁ ହଉଛନ୍ତି, ଆପଣ କଣ ଦେଖାଉଛନ୍ତି? ଦେଖିଲେ କଣ ଖାଆନ୍ତି କି? କେମିତି କଣ ଦେଖୁଛନ୍ତି ତାକୁ? ମାଇକ୍ରୋସ୍କୋପରେ ଦେଖୁଛନ୍ତି, ଯେତେବେଳେ ଦେଖି ଦଉଛନ୍ତି ଅବସ୍ଥା। ଯେତେବେଳେ ଦୂର ଜିନିଷଟାକୁ ଦେଖି ପାରୁନାହାନ୍ତି, 5 kilometre, 10 kilometre, 20 kilometre, 50 kilometre ଭିତରେ ଯଦି ଜିନିଷ ଉପରେ ଗୋଟେ ଆକାଶରେ ରହୁଛି ରକେଟ, ସେଇଟା ଦେଖୁଛନ୍ତି। କିନ୍ତୁ ଟେଲିସ୍କୋପ ଠିଆ ହେଇକି ଦେଖୁଛନ୍ତି, କେତେ ଜିନିଷ ଆପଣଙ୍କ ଦୃଷ୍ଟି ପରିସର ଭିତରକୁ ଆସିଯାଉଛି। ସିନ୍ଥେସିସ୍ ଅଫ ଯୋଗରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉଛନ୍ତି, ବିଶେଷତଃ ଇନ୍ଦ୍ରିୟ ରାଜ୍ୟ ବସ୍ତୁ ଗୁଡ଼ିକର ଅନ୍ୟମନସ୍କତା ମଧ୍ୟରୁ ଆପଣଙ୍କୁ ପ୍ରତ୍ୟାହୃତ କରି ଆଣ। ତାରି ଭିତରେ ଭୁଲି ଯାଉଛି, ସେଥିରୁ କଣ ହଉଛି ନା ବାହାର କରି ଆଣ। କାହିଁକିନା ଆମେ ତ ଜାଣିନୁ, ଧୀରେ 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 ତା ଭିତରକୁ ଯାଉଥିଲେ। ଗୋଟେ ସମୟ ଆସିକିରି ପହଞ୍ଚୁଥିଲା, ରିଆକ୍ଟ କରୁଥିଲେ, ଆପଣ ବ୍ୟସ୍ତ ହଉଥିଲେ, ବିବ୍ରତ ହଉଥିଲେ, ରାଗି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କିଛି ଲାଗୁନି, ହଁ କଣ ହବ ହଉଛି, ଆଉ ଗୋଟେ କିଛି ଆସୁଛି। ଆପଣ କହିବେ, ଲୋକ ସେଟା କହିବେ କଣ ଏଟା ବୁଢା ହେଇଗଲାଣି, ଆଉ ବୃଦ୍ଧ ବାବା ବୁଦ୍ଧି ବୈକଲ୍ୟମ ସଂଜାତ, ବୁଢା ହେଇଗଲା ତମ ବୁଦ୍ଧିର ତ ବୈକଲ୍ୟ ଆସିଗଲାଣି, ଆଉ ଜାଣିପାରୁନି। କିନ୍ତୁ ତାହା ନୁହେଁ, ସାଧନା ପ୍ରୋଗ୍ରେସ ହଉଛି, ଇନ୍ଦ୍ରିୟ ଭିତରୁ ପଳେଇ ଆସୁଛନ୍ତି, କାମନା ବାସନା ଏଗୁଡାକ ସବୁ ମୋହ ମାତ୍ସର୍ଯ୍ୟ ଏଗୁଡ଼ିକ ବାହାରି ଆସିବ, କିଛି ଯାହା ଟିକେ ଟିକେ ବାହାରୁଛନ୍ତି। ତାହା ଏକାନିବିଷ୍ଟ ଆତ୍ମପ୍ରସାରଣର ଏକ ପରିପୂର୍ଣ୍ଣ ସାମର୍ଥ୍ୟରେ, ପରିପୂର୍ଣ୍ଣ ସାମର୍ଥ୍ୟରେ ଆତ୍ମପ୍ରସାରଣର ଏକ ଅଭିନିଷ୍ଟ ଆତ୍ମପ୍ରସାରଣର ଏକ ପରିପୂର୍ଣ୍ଣ ସାମର୍ଥ୍ୟରେ ନିଜକୁ ସେହି ପରମ ଦିବ୍ୟତା, ପରମ ଆତ୍ମସତ୍ତା ଏବଂ ବିଶ୍ୱାତୀତ ପରମ ସତ୍ତାରେ ପ୍ରବିଷ୍ଟ ହେବା ଲାଗି ପ୍ରସ୍ତୁତ କରିପାରିବ। ସେଇ ଜିନିଷ କରିବା ପାଇଁ ପ୍ରସ୍ତୁତ ହବ। କଣ ହବ? ପରମ ଦିବ୍ୟତା, ପରମ ଆତ୍ମସତ୍ତା, ବିଶ୍ୱାତୀତ ପରମ ସତ୍ୟ ଆ ଦେହରେ ପରିଣତ ହେବା ପାଇଁ ପ୍ରସ୍ତୁତ କରାଯାଇପାରିବ। ଆପଣ କହିବେ ମୁଁ କାହିଁକି ଆସୁଛି, ହଠାତ୍ ଆସୁଛି ପଳେଇ ଯାଉଛି, ପଳେଇ ଯାଉଛି ମନେ କଣ ଚେଷ୍ଟା ନାହିଁ, ରହିପାରୁନି। ରହିବ କେତେବେଳେ? ଯେତେବେଳେ ପ୍ରସ୍ତୁତ ହେବେ। ଆପଣ କହିବେ ମୁଁ କିଛି ବୁଝିପାରୁନି, କାହିଁକି ବୁଝିପାରୁନି? ବୁଝିବା ପାଇଁ କେବେ ଚିନ୍ତା କରିଛୁ ନା? ମୁଁ ଚିନ୍ତା କରିକି ବସିଛି ନା କେମିତି କଣ ଆଧାର ତ ନାହିଁ, ବସିପାରୁନି, ତେଣୁ ହଉନାହିଁ। ଏଟା କେମିତି କଣ ହଉଛି ନା ଏଇଟାକୁ ପଢିବା ପାଇଁ କଣ କରୁଛି, ଆଖି ବୁଜିକିରି ପଢି ପଢି 3 ବର୍ଷ 4 ବର୍ଷ ଲାଗିକିରି ଦିନ ସାରା ଲାଗିକିରି କଣ କରୁଛି ନା ସେତିକି ବାଟ ପର୍ଯ୍ୟନ୍ତ ଯାଇଛି। ତେଣୁ ତାର ଉର୍ଦ୍ଧ୍ୱ ଚେତନାକୁ ମତେ ସେ ଗ୍ରହଣ କରିବା ପାଇଁ ମୋର ସାମର୍ଥ୍ୟ ନାହିଁ, ଶକ୍ତି ନାହିଁ। ଏହି ପ୍ରସ୍ତୁତି ଅବସ୍ଥା ପାଇଁ କଣ ହଉଛି, ଏକ ମୁକ୍ତ ବିଚାର ବୃଦ୍ଧି, ବିଚାର ବା ନିର୍ଣ୍ଣୟ ବା ଅଧିକ ନିବିଡ଼ ବା ପରିଶେଷରେ ଉତ୍ତରୋତ୍ତର ଅଧିକ ଗଭୀରତା ଲାଭ କରୁଥିବା ଏକ ଦୃଷ୍ଟି ଏବଂ ତଦାତ୍ମ୍ୟତାର ଅନୁସରଣ କରିବାକୁ ହୋଇଥାଏ। ତେଣୁ ଇଏ ଯୋଉ ସଂକୀର୍ଣ୍ଣତା, ଇଏ ଯୋଉ ସଂକୀର୍ଣ୍ଣ ସାମର୍ଥ୍ୟ, ଆରରୁ ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ଆମେ ନ ଉଠୁଛେ, ତାକୁ ଯେତେବେଳେ ଆମର ବେଶ ଯେତେବେଳେ ପ୍ରସ୍ତୁତ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆଧାର କେବେ ବି ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନା। ଆସିଲେ ବି କିଛି ସମୟ ଲାଗିବ, ହଁ ଭଲ ହେଇଛି କହିକି ଚାଲିଯିବେ, ହଁ ଭଲ ହେଇଛି କହି ଚାଲିଯିବେ। ମନେ କରନ୍ତୁ ଆପଣ ଜାଣିଛନ୍ତି ଉଟି ଭଲ ହେଇଛି ନା ହଁ, କୋଡ଼ାଇକେନାଲ ଭଲ ହେଇଛି ନା ହଁ, କେରଳ ଭଲ ହେଇଛି ନା ହଁ, ନ୍ୟାଚୁରାଲି ଭଲ ଲୋକ ଯାଉଛନ୍ତି ଦେଖିବା ପାଇଁ। ଆପଣ ଗଲେ ଫଟୋ ଫଟୋ ଉଠେଇଲେ ପଳେଇ ଆସିଲେ, ଆଉ ଜୀବନରେ କେବେ ଯିବେନି ସେଠି। ସମୁଦ୍ର ଭଲ ହେଇଛି ନା ହଁ ହେଇଛି, ସବୁ ଗଲେ ମୁହଁ ମାରିଦେଲେ ଉଠେଇକିରି ପଳେଇ ଆସିଲେ, your problem is solve, ସେଇଠି ରହିଗଲେ। କିନ୍ତୁ ପ୍ରକୃତରେ ବାସ୍ତବ ସତ୍ୟ ହଉଛି କଣ, ଯୋଉ ଜିନିଷକୁ ଆପଣ ଅନୁଭବ କରୁଛନ୍ତି, ଯୋଉ ସତ୍ୟ ହଉଛନ୍ତି କଣ, ତା ଭିତରେ କେତେ ଆପଣ ଏକାତ୍ମ ବୋଧ ହେଇଛନ୍ତି, ତା ଭିତରେ ସହିତ କେତେ ଇନର କମ୍ୟୁନିକେସନ ଅଛି, କମ୍ୟୁନିୟନ ଅଛି। ସେଇଠି ଲୋକ ଅଛନ୍ତି ତାକୁ ନେଗ୍ଲେକ୍ଟ କରୁଛନ୍ତି, ସେଇଠି ଲୋକ ଅଛନ୍ତି ଯାଇ ପିକନିକ କରିଦେଇକି ବୁଲିକି ପଳେଇ ଆସୁଛନ୍ତି, ସେଇଠି ଲୋକ ଅଛନ୍ତି ଯାଉଛନ୍ତି, ତା ଭିତରେ କଣ ଅଛି ଖୋଜିବା ପାଇଁ। ଏଇ ଯୋଉ ଜିନିଷ ତାପରେ ଏକ ସମୟ ଆସି ପହଞ୍ଚିବ, ଆଉ ସମୁଦ୍ର କୂଳକୁ ଯିବା ଦରକାର ନାହିଁ, ପାହାଡ଼କୁ ଦେଖିବା ଦରକାର ନାହିଁ, ହିମାଳୟ ପାଖକୁ ଯିବା ଦରକାର ନାହିଁ। କୋଉଟା ଦରକାର ହବ? ଏଇଠି ଯୋଉ ଅନ୍ତଃଚେତନା, ତାରି ଭିତରେ ଯୋଉ ଦୃଷ୍ଟି, ସେଇ ଦୃଷ୍ଟି ଭିତରେ କଣ କରିବେ? ଆବଦ୍ଧ ରହିବେ। ଏ ଯୋଉ ସେନ୍ସ ଅର୍ଗାନ ଅଛି, ତା ଦେହରୁ କଣ କରିବେ? ଧୀରେ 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 କଣ କରିବେ ନା ବାହାରି ଯିବା ଆରମ୍ଭ କରିବେ। ତାକୁ ବାହାରିବେ ଏବଂ ସେତେବେଳେ ବାହାରି ଯାଇକି ଯେତେବେଳେ ହବା ପାଇଁ ହବ, ସେ ପ୍ରସ୍ତୁତି ହବ, ସେତେବେଳେ ଦେଖିବେ କେତେ ଉଦାର ହଉଛନ୍ତି। କିନ୍ତୁ ବେସ୍ଟା ତ ପ୍ରସ୍ତୁତି କରିବାକୁ ଇନିସିଆଲ ତ ବେସ୍ ନିହାତି ଦରକାର। ବେସ୍ଟା ଆଧାରଟା ପ୍ରସ୍ତୁତ ହବା ଦିଆ ଦରକାର, ନହେଲେ ତ ହବ ନାହିଁ। ନହେଲେ ଏମିତି ଯିବେ, ସନ୍ଧ୍ୟାବେଳକୁ ଯାଇକି ବୁଲି ପଡ଼ି ଚାଲିଯିବେ, ହଁ ଯାଇଥିଲି, ଭଲ ହେଇଛି। ଆଉ ଆମେ ବି ଯାଇଥିଲୁ, ଆପଣ ଯେମିତି କହିଲେ କଣ, ହଁ ଥରେ ମୁଁ ପଣ୍ଡିଚେରୀ ଯାଇଥିଲି, ଆମେ ଯେତେବେଳେ ପଢୁଥିଲୁ ଆମେ ଟୁରରେ ଯାଇଥିଲୁ, ପଣ୍ଡିଚେରୀ ଯାଇକି ବୁଲିକି ଆସିଲୁ। ସେମିତି କିଏ ନ ଯାଉଛି? ହଜାର ହଜାର ଲୋକ ଯାଉଛନ୍ତି। କିନ୍ତୁ କଣ ହଉଛି? ଆପଣଙ୍କ ଯିବା ତାଙ୍କ ଯିବା ଭିତରେ ଆକାଶ ପାତାଳ ତଫାତ। ଆପଣ ଯାଉଛନ୍ତି, ଖୋଜୁଛନ୍ତି, ବହୁତ ଜିନିଷ ଖୋଜିବାକୁ ଯାଉଛନ୍ତି। ସେମାନେ ଯାଉଛନ୍ତି କଣ ନା ବାହାରୁ ଦେଖିବା, ମାର୍କେଟିଂ ଟିକେ କରିଦେବା, ସମୁଦ୍ର କୂଳରେ ଟିକେ ବସିଯିବା, ଚଣା ଫଣା ଟିକେ ଖାଇଦେବା, ବାଦାମ ଭଜା ବାଦାମ ଟିକେ ଖାଇଦେବା, ଖାଇଦେଇକି ଆସିବା, ହଁ ପଣ୍ଡିଚେରୀ ଯାଇଥିଲେ, ଚାପ୍ଟର is close. ଦକ୍ଷିଣ ଭାରତ ଗଲାବେଳେ ପଣ୍ଡିଚେରୀ ବାଟରେ ପଡ଼ିଥିଲା। ଯାହା ହଉ, ଯାହା ଆମେ ପଢିଲେ ତାକୁ ତର୍ଜମା କରିବା, ଦୁଇ ଚାରି ଲାଇନରେ ଦେଖିବା। Man is normally conscious of only a limited surface amount of the mind. ମଣିଷର ମନ, ସେଇ ମନ ଭିତରେ ଯାହା ଅଛି ତାରି ଭିତରେ, ସେ ସଂକୀର୍ଣ୍ଣତା ଭିତରେ ସେ କେବଳ ବଞ୍ଚି ରହେ ଆଉ ତାରି ଭିତରେ ସେ ସଚେତନ। କିନ୍ତୁ ଯେତେବେଳେ he withdraws himself into the deep contemplation or meditation, ଯେତେବେଳେ ସେ ଧ୍ୟାନସ୍ଥ ଅବସ୍ଥା ଭିତରକୁ ଚାଲିଯାଏ, ବାହାରୁ ବାହାରି ଆସେ ଏବଂ ଭିତର ଭିତରକୁ ସେତେବେଳେ ଧୀରେ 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 ପ୍ରବେଶ କରେ, ଏ ଡିପର ଇନୱାର୍ଡ ସାଇଟ୍, ଧୀରେ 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 ଗୋଟେ ଗଭୀର ଦୂରଦୃଷ୍ଟି, ଆତ୍ମଦୃଷ୍ଟି ଧୀରେ ଧୀରେ ଖୋଲିବା ଆରମ୍ଭ କରେ। ଯେପର୍ଯ୍ୟନ୍ତ ବାହାରେ ଥିବେ ସେ ପର୍ଯ୍ୟନ୍ତ ଦେଖି ଲୋକ, ତା ମାନେ ନୁହଁ ଯେ ବାହାରେ କିଛି ନାହିଁ। ଲୋକ ବାହାରେ କିଛି ନାହିଁ, କିନ୍ତୁ ବାହ୍ୟ ଚେତନା ଭିତରେ ଆମେ ଯେତେବେଳେ ରହୁଛୁ, ଏଇ ନର୍ମାଲି ସମସ୍ତେ ଯେମିତି ରହୁଛନ୍ତି, ତା ଭିତରେ ରହିଲେ ଅନ୍ତର୍ଦୃଷ୍ଟି କଣ ଦେଖିବା? ଯେତେବେଳେ ସେଇ ବାହ୍ୟ ଦୃଷ୍ଟି, ବାହ୍ୟ ଚେତନା ଭିତରେ ନର୍ମାଲି ବାହାରିକି ପଳେଇ ଆସିବ, ଯୋଉଟାକି ସାଧାରଣ ଭାବରେ ସମସ୍ତେ ରହିଛନ୍ତି, ତା ଭିତରେ ବାହାରି ଆସିବା, ଏକ ଆନ୍ତଃଚେତନା ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ଧ୍ୟାନସ୍ଥ ଅବସ୍ଥା ଆସିବ, ସେତେବେଳେ କଣ ହବ? Deeper inward sight opens. ସେଇ ଯୋଉ ଗଭୀର ଅନ୍ତର୍ଦୃଷ୍ଟି, ସେ ଧୀରେ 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 ଖୋଲିଯିବା ଆରମ୍ଭ କରିବ। ଆପଣ ଯେତେବେଳେ ଘରେ ଥିଲେ, ଆପଣ ସେତେବେଳେ କଣ ଦେଖିଥିଲେ? ଭୁବନେଶ୍ୱରଟା କଣ ଜାଣିଥିଲେ? ଯେତେବେଳେ ଭୁବନେଶ୍ୱରରୁ ଯେତେବେଳେ ଉଟି, କୋଡ଼ାଇକାନାଲ କିମ୍ବା ପୁରୀ ମନ୍ଦିର ଯୋଉଠିକି ଗଲେ, ସେ ଧୀରେ ଧୀରେ ଦେଖିବା ଆରମ୍ଭ କଲେ। ଠିକ ସେଇଭଳିଆ ଗୋଟିଏ ଚେତନାରୁ, ଗୋଟିଏ ସ୍ତରରୁ ଆଉ ଗୋଟେ ସ୍ତରକୁ ଯାଇକି ଗୋଟେ ନୂଆ ଜିନିଷ ଉପଲବ୍ଧି କରୁଛନ୍ତି। ସେଇଭଳିଆ ବାହ୍ୟ ଚେତନାରୁ ଯେତେବେଳେ ଆନ୍ତଃଚେତନାକୁ ଦେଖିବେ, ସେତେବେଳେ ଅନ୍ତର୍ଦୃଷ୍ଟି ଖୋଲିବା ଆରମ୍ଭ କରିବ। ଏଇ ସେନ୍ସ ଅର୍ଗାନରୁ ଉର୍ଦ୍ଧ୍ୱକୁ ଚାଲିଯିବେ, ନୂଆ ନୂଆ ସାଇଟ୍ ଆପଣଙ୍କ ଆଗରେ କଣ ହବ? ଖୋଲିଯିବା ଆରମ୍ଭ କରିବ। ତେଣୁ ସେତେବେଳେ କଣ ହବ? ଟ୍ରାକ୍ସ ଅଫ the mind, ମନର ଯୋଉ ପଥ, ଗତିପଥ ଦେଖାଯିବ, that he had remained veiled, ଯୋଉଟା କି କଣ କରେ ନା ସତ୍ତାର ପଛପଟେ କଣ କରୁଥିଲା ନା ସତ୍ତା ଭିତରେ ସେଟା ଲୁଚିକିରି ରହିଥିଲା। ବର୍ତ୍ତମାନ ସେଗୁଡା କଣ କରିବ? ଧୀରେ ଧୀରେ ରିଭିଲ୍ କରିଯିବା ଆରମ୍ଭ କରିବ, ଖୋଲିବ। ଏପର୍ଯ୍ୟନ୍ତ ଯିଏ ଲୁଚିକି ରହିଥିଲା, ସେ କଣ କରିବ? ଧୀରେ ଖୋଲିବା ଆରମ୍ଭ କରିବ, ପ୍ରକାଶ ହବ। He becomes aware of the larger and deeper ranges. ଯେତେବେଳେ ଖୋଲିଯିବା ଆରମ୍ଭ କରିବ, ଆରେ ଏମିତିକା ଜିନିଷ ଅଛି, ମୁଁ ତ ଜାଣିନଥିଲି। ଗାଁରେ ଯେତେବେଳେ ବସୁଥିଲି, କଣ ଏଇ ଗୋଟେ ଦୁଇଟି ଦୋକାନ, ସପ୍ତାହରେ ଥରେ ହାଟ ହୁଏ, ଏମିତି ଦେଖିଥିଲି। କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଭୁବନେଶ୍ବର ଅଲଗା। ଆରେ ଏମିତିକା ଜିନିଷ ଥିଲା କି? ଯଦି ଭୁବନେଶ୍ୱରରେ ଯାଇକି ଦେଖୁଛନ୍ତି, ସେ ଭୁବନେଶ୍ୱରଟାକୁ ଜୀବନର ଶେଷ ବୋଲି ଭାବନ୍ତୁନି। ଅନେକ ଜାଗା ଅଛି, ଯେ ପକ୍ଷୀ ଉଡ଼େ ଯେତେ। ତେଣୁ ଧୀରେ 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 ଯେତେବେଳେ ବାହ୍ୟ ଚେତନାକୁ ଦେଖି ସାରିଲା ପରେ ଅନ୍ତଃଚେତନାକୁ ଦେଖିବେ, ସାଇଟ୍ ଗୁଡାକ ଯେତେବେଳେ ଖୋଲିବା ଆରମ୍ଭ କରିବେ, ସେତେବେଳେ ଆପଣ ଜାଣିବେ larger and deeper ranges of the mind, larger and deeper ranges of the mind, ମନର ବିଭିନ୍ନ ପ୍ରକାର ସ୍ତରକୁ ଦେଖିବା ଆରମ୍ଭ କରିବେ। ସୋ ଅଲସୋ ଯେତେବେଳେ he enters into the depths of the heart, ହୃଦୟର ଗଭୀରତା ଭିତରକୁ ଯେତେବେଳେ ପଶିବା ଆରମ୍ଭ କରିବେ, and stays there undisturbed, ସେ ତାରି ଭିତରେ ରହିବେ, ଡିଷ୍ଟର୍ବ ହେଇକି ନୁହେଁ, ଶାନ୍ତ ପ୍ରଶାନ୍ତ ହେଇକି ରହିବା ଆରମ୍ଭ, he finds subtler sense faculty, ସୂକ୍ଷ୍ମ ଅଧିଭୌତିକ ଚେତନା ଆସିବ, ଧୀରେ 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 ଖୋଲିବା ଆରମ୍ଭ କରିବ। ସେ ସୂକ୍ଷ୍ମତାକୁ ଲକ୍ଷ୍ୟ କରିବେ। ବାହାରେ ଅନେକ ଜିନିଷ ଦେଖାଯାଉଛି, କିନ୍ତୁ ଭିତରକୁ ଦେଖିଲା ବେଳକୁ କିଛି ସ୍ପେସିଫିକ ଜିନିଷ ଦେଖିବେ। ଧୀରେ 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 ତା ଭିତରକୁ ପ୍ରବଳ ଦେଖିବେ। ଆକୁ ମଧ୍ୟ କହୁଛନ୍ତି, ଭିତରକୁ ଯିବା ବେଳକୁ ଦେଖାଯାଉନି, କିନ୍ତୁ ଭିତରେ ଯୋଉ ଗୁଡାକ ଅଛି ସବଲାଇମରେ, inner mind, inner vital, inner physical, ତା ଭିତରେ ଯେତେବେଳେ ରହିବା ଆରମ୍ଭ କରିବେ, ସେ ୱାଇଡର କନସିୟସନେସ୍, ଫ୍ରିୟର କନସିୟସନେସ୍ ଯୋଉଗୁଡାକ ଅଛି, ସେ ହଉଛି ୱାଇଡର, ଫ୍ରିୟର, ଡିପର, ତାକୁ ଦେଖିବା ଆରମ୍ଭ କରିବେ। Other than the usual physical senses opening up in the being. ବାହାର ସତ୍ତା ଏପର୍ଯ୍ୟନ୍ତ ଦେଖିଥିବା ଏବଂ ବାହାର ସେଇ ସତ୍ତା ଭିତରେ ରହିକିରି ଆମେ ଯେପର୍ଯ୍ୟନ୍ତ ଆମେ ତା ଭିତରୁ ଗତି କରୁଥିଲୁ, ତାଠାରୁ ଅନେକ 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 ଜିନିଷ, ଭଲ ଜିନିଷ ଦେଖିବା ଆରମ୍ଭ କରିବେ। ବିଶାଳ, ଗଭୀର, ମୁକ୍ତତର ଏଇଭଳିଆ ଜିନିଷ ସବୁ ଦେଖିବା ଆରମ୍ଭ କରିବେ। କନସିୟସନେସଟା ଡିପର ହେଇଯିବ, ବାହାରି ଆସିବା ଆରମ୍ଭ କରିବେ। ସେତିକିବେଳେ କଣ ହବ? Either state breaks upon him.
ଆଇଦର ଗୋଟେ ନ୍ୟୁ କଣ ହଉଛି phenomena that signalize a different timeless order of the reality. ସେତିକିବେଳେ କଣ କରିବେ? ଧୀରେ ଧୀରେ ବିଶାଳ ହେଇ ଚାଲିଥିବେ, ପ୍ରଶାନ୍ତ ହେଇଥିବେ, ଚେତନାଟା ଉଦ୍ଭାସିତ ହେଇ ଚାଲିଥିବ। ସେତିକିବେଳେ କଣ ଦେଖିବେ? ନ୍ୟୁ ଫେନୋମେନନ୍, ଗୋଟେ ନୂଆ ପ୍ରକ୍ରିୟା, ନୂଆ କ୍ରିୟାଧାରା, ୟାକୁ ଦେଖିବା ଆରମ୍ଭ କରିବେ। ଯୋଉ କ୍ରିୟାଧାରା ଫେନୋମେନନଟା କରୁଥିବ, ସିଗ୍ନାଲ ଗୋଟା କରୁଥିବ, ସଂକେତ ଆଣିକି ଦଉଥିବ, କିଛି ଆଉ ଉପରେ ଘଟିବାକୁ ଯାଉଛି, ନୂଆ ଜିନିଷ ଆସିବାକୁ ଚାହୁଁଛି। ଏଠି ଆମେ ଯେମିତି ଯାଉଛୁ, ଟାଉନ ବସରେ ବସିକି ଯାଉଥିବେ, ବର୍ତ୍ତମାନ ତ ସ୍ମାର୍ଟ ହେଇଗଲାଣି, ଇଭେନ୍ ଟ୍ରେନ୍ ମଧ୍ୟ ସ୍ମାର୍ଟ ହେଇଗଲାଣି, ଆସିକରି ଆପଣଙ୍କୁ ସିଗ୍ନାଲ ଦଉଥିବ, ଏହାପରେ 2 କିଲୋମିଟର ପରେ ଏଇ ଷ୍ଟପେଜ ଆସି ପହଞ୍ଚିବାକୁ ଯାଉଛି, ୟାର 5 କିଲୋମିଟର ପରେ ଏଇ ଷ୍ଟପେଜ ଆସି ପହଞ୍ଚୁଛି। ଭୁବନେଶ୍ୱରରେ ଯଦି ଆପଣମାନେ ବୁଲୁଥିବେ, ଯେମିତି ଟାଉନ ବସରେ ସବୁ ଲେଖା ହେଇଥିବ, "Now the stoppage is" ଏଇଆ, ବୁଝିଲେ ନା? ତେଣୁ ଏମିତି ସବୁ ଯୋଉ ଆସିକରି ପହଞ୍ଚିବ, ଏମିତି ସବୁ ଯୋଉ ସିଗ୍ନାଲ ପାଉଛନ୍ତି, ଠିକ ସେଇଭଳିଆ ଯେତେବେଳେ ତା ଭିତରକୁ ପଶିବା ଆରମ୍ଭ କରିବେ, ଯେତେବେଳେ ସେ ଫେନୋମେନନ୍ ଯେତେବେଳେ ନିଜକୁ ରିଭିଲ୍ କରିବା ଆରମ୍ଭ କରିବ, ସେତେବେଳେ କଣ ହବ? ସିଗ୍ନାଲ ଯୋଉଟା ପାଇବେ ସେଟା ହଉଛି ଡିଫରେଣ୍ଟ ସିଗ୍ନାଲ, ଅଲଗା ଅଲଗା ସିଗ୍ନାଲ ପାଇବେ। Timeless order of the କଣ ହଉଛନ୍ତି ରିଆଲିଟି। ସେତେବେଳେ କଣ କରୁଛି? ସିଗ୍ନାଲ ପାଇବେ ଟାଇମଲେସ୍ ଅର୍ଡର, ଯୋଉ ଇଟର୍ନିଟି କହିଛନ୍ତି, ଟାଇମଲେସ୍, ଏବେ ଆରମ୍ଭ ହେଇଥିଲା, ପ୍ରଥମରୁ ଥିଲା, ଆଜି ଅଛି ଏବଂ ତା ପୂର୍ବରୁ ଯିବ। ସେଇ ଯୋଉ ଇଟର୍ନାଲ ସିଗ୍ନାଲ, ସେଇ ସିଗ୍ନାଲ ଗୁଡା ଦେଖିବେ। ରିଅଲିଟି ଅଫ the reality କାହାର? ସେଇ ପରମ ବ୍ରହ୍ମଙ୍କର, ସେଇ ପରାତ୍ପରଙ୍କର, ତାଙ୍କର ଯୋଉ ସିଗ୍ନାଲ ଗୁଡାକ, ସେଟା କଣ କରିବେ ନା ଧୀରେ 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 ଦେଖିବାକୁ ପାଇବେ ଏବଂ ଅନୁଭବ କରିବାକୁ ମଧ୍ୟ ପାଇବେ। ସେଥିପାଇଁ କଣ ହବ? ବେସଟା ତ ପ୍ରସ୍ତୁତ କରିବାକୁ ପଡିବ। ସେଇ ଯୋଉ ବେସଟା ତ ସେଇଟା, that is what the requirement. ଆଧାର ତ ତିଆରି ହେବା ଦରକାର। ଆଧାର ଆମର ଏପର୍ଯ୍ୟନ୍ତ ତିଆରି ହେଇଛି କୋଉଠି? ସେଇ ବାହ୍ୟ ଚେତନା ଭିତରେ ଆମେ ରହିଛୁ, ଭିତରକୁ ଆମେ ପଶି ପାରୁନୁ, ଜାଣିପାରୁନୁ, ବୁଝିପାରୁନୁ। ସେନ୍ସ ଭିତରେ ଆମେ କବଳିତ ହେଇକି ରହିଛୁ, ସେନ୍ସ ବାଉଣ୍ଡ, ବନ୍ଧା ହେଇଛୁ। ତେଣୁ ଆମେ ଭାବୁଛୁ ବୋଧହୁଏ ଏଇ ହଉଛି ଆମ ଜୀବନର ଶେଷ କଥା, ଆଉ କିଛି କୋଉଠି ନାହିଁ। କିନ୍ତୁ ତାକୁ ଛାଡ଼ିଦେଲେ ଜୀବନର ଅନେକ କିଛି ଅଛି। ଲୋକ ଖୋଜୁଛନ୍ତି, ପାଉନାହାନ୍ତି। କିନ୍ତୁ ଆପଣଙ୍କ ପାଖରେ ଧୀରେ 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 ସବୁ ପ୍ରକାର ସମ୍ବଳ ଅଛି। କିଛି କିଛି ଜାଣିଲେଣି, କିଛି କିଛି ବୁଝିଲେଣି, ଜୀବନରେ ପ୍ରୟୋଗ କଲେଣି। ଆଟଲିଷ୍ଟ ତ କିଛି ନୂଆ ଚେତନା ଗୋଟେ ଖୋଲୁଛି ତ, ଗୋଟେ ଅନ୍ତତଃ ଏ ଜିନିଷଟା ଅଛି ବୋଲିକି ସେଇ ଜିନିଷଟା ରହୁଛି। ତେଣୁ ଚାଲନ୍ତୁ ଖୋଜିବା, ଦେଖିବା କଣ ହଉଛି। ଏବଂ ଆସନ୍ତାକାଲିକୁ ଅପେକ୍ଷା କରିବା। ଧନ୍ୟବାଦ, ଗୁଡ୍ ନାଇଟ୍।